ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। ସମସ୍ତେ କେମିତି ଅଛନ୍ତି? ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ମୁଁ ଆସିଯାଇଛି ଆଜି ଭୋଗ ଖାଇବା ପାଇଁ ଏ ବୋହୂଙ୍କ ପାଖକୁ। ସେ ଏଇ ସପ୍ତାହରେ ବି ସେ ଆଜି ଭୋଗ ଦଉଛନ୍ତି ନା? ବୋହୂ, ଆଜି ଭୋଗ ଦଉଛ ନା? ତ ଏବେ ସମସ୍ତେ ଭୋଗ ଖିଆ ଚାଲିଛି। ଏପଟେ ସମସ୍ତେ ଛୁଆମାନେ ଖାଇବାକୁ ବସିଛନ୍ତି ବହୁତ ଖୁସିରେ। ତ ଆପଣମାନେ ବି ଯଦି ଆମର ଭୋଗ ଖାଇବେ ତ ଚାଲି ଆସନ୍ତୁ। ବୋହୂ ସମସ୍ତଙ୍କୁ ଦେବ ନା ଭୋଗ?
ଆସ ନାନୀ, ଆସ।
ହଁ।
ଭୋଗ ଖାଇତେ ଯିବନି କି?
କୋଉଠି?
ସେଇ ଜଳି ଗଛ ମୂଳ ପାଖକୁ।
ହଁ, ଯିବି। ହେଲାନି, ରେଡି ହେଲା?
ହେଇଯାଇଛି, ଜଲ୍ଦି ଆସ ହେ।
ହଁ।
ସବୁ ଛୁଆ ସବୁ ଅଛନ୍ତି, ହେଲା।
ରେଡି। ହଉ, ଯାଉଛି।
ଜଲ୍ଦି ଆସ।
ହଁ, ଏବେ ମୋତେ ଭୋଗ ଖାଇବା ପାଇଁ ଡାକିଲେଣି ଆମର ବୋହୂ। ତ ଏବେ ମୁଁ ଯିବି ଭୋଗ ଖାଇବାକୁ। ଆମର ଏଇ ଯେଉଁ ଜଳି ଗଛ ମୂଳରେ ଗତ ସପ୍ତାହ ଶନିବାର ଦିନ ଯେଉଁ ଭୋଗ ଦେଇଥିଲେ, ଏଇ ସପ୍ତାହରେ ବି ଭୋଗ ଖାଇବା ପାଇଁ ଡାକିଛନ୍ତି। ତ ତାଙ୍କର କ'ଣ ଗୋଟେ ଆଜି ସେ ଗଛ ତଳେ ପୂଜା କରିଛନ୍ତି, ସେଇଥିପାଇଁ ଡାକିଛନ୍ତି। ତ ଏବେ ମୁଁ ତରତର ହେଇକି ରେଡ଼ି ହେଇକି ଯିବି, ଭୋଗ ଖାଇକି ଆସିବି। ମୁଁ ଯାଉଛି ସେଇ ଗଛ ମୂଳକୁ। ସମସ୍ତେ ଜମା ହେଇସାରିଲେଣି, ତ ମୁଁ ବି ଏବେ ଯାଉଛି। ହଁ, ଯାଉଛି। ସମସ୍ତେ ମୋତେ ଅପେକ୍ଷା କରୁଛନ୍ତି ଭୋଗ ଖାଇବା ପାଇଁ, ତ ମୁଁ ଯାଉଛି ଏବେ। ତ ଗଲେ ମୋ ଭିଡ଼ିଓରେ କଣ୍ଟିନ୍ୟୁ ରହନ୍ତୁ। ଆମ ଅଶ୍ୱତ୍ଥ ଗଛ ମୂଳରେ କ'ଣ ପୂଜା କରିଛନ୍ତି ଆମର ବୋହୂ ଆଜି ଦେଖିପାରିବେ। ଦ୍ୱିତୀୟ ସପ୍ତାହରେ କରିଛନ୍ତି, ଦ୍ୱିତୀୟ ଭୋଗ ଦେଉଛନ୍ତି। ତାଙ୍କର କ'ଣ ମନସ୍କାମନା ପୂର୍ଣ୍ଣ ହେଇଛି ସେଇଥିପାଇଁ। ତ ଚାଲନ୍ତୁ ଚାଲନ୍ତୁ, ଶୀଘ୍ର ଗଛ ମୂଳକୁ ପହଞ୍ଚି ମୋର ଭିଡ଼ିଓ ବି ଗୋଟେ ମାନେ ଛୋଟ ବ୍ଲଗ୍ଟିଏ ବି ହେବ। ତ ଆପଣମାନେ ମୋ ଭିଡ଼ିଓ ପସନ୍ଦ କଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଚାଲନ୍ତୁ, ମୁଁ ପହଞ୍ଚି ଗଲିଣି ଚଢ଼ି ତଳକୁ। ଆଜି ଆସିଯାଇଛି ମୁଁ, ଆଜି ପୁଣି ଆସିଯାଇଛି ଏଇଠି ଭୋଗ ଖାଇବା ପାଇଁ ଆମର ଅଶ୍ୱତ୍ଥ ଗଛ ତଳକୁ। ଆଜି ଆମର ପୂଜାରେ ବୋହୂ ଆମର ଆଜି ବି ଭୋଗ ଦେଇଛନ୍ତି। ସମସ୍ତେ ଛୁଆମାନେ ଖାଇବାକୁ ବସିଛନ୍ତି। ବଡ଼ ମା ନାଇଁ, ତୋର ମାଉସୀ ନା, ମାଉସୀ ଭୋଗ ଦେଇଛନ୍ତି ଆଜି ବି। ଏଇଟା ଆମର ଅଶ୍ୱତ୍ଥ ଗଛ ମୂଳରେ ଭୋଗ ଦିଆ ଚାଲିଛି। ମନୀଷ ଟିକେ କଥା କୁହେ ନା, କେମିତି ଲାଗୁଛି ଭୋଗ?
So beautiful.
Dress କି ଆମର ମାମା ଖାଉଛି ସେମିତି ଭୋଗ, ତାର ଶାନ୍ତି ହେଲା ବୋଧେ, ନାଇଁ? ହୁଁ। ଆଉ ସେ ମୋ ଯା ପଛ କରି ବସିଛି। ଏଇ ଛୁଆ ପଟେ ସାମ୍ନା କରି ଖାବେ। କମ ହେଇଛି, ତାକୁ ଟିକେ ବେଶୀ କରିଦେବ ହେଲା। ଗତ ଥର ତାର କମ ହେଇଯାଇଥିଲା ତ। ସାଙ୍ଗମାନେ ଦେଖନ୍ତୁ, ଏବେ ମୁଁ ଭୋଗ ଖିଆ ଆଉ ଟିକେ ନେବ? ଆଜି ବି ବହୁତ ଟେଷ୍ଟି ହେଇଛି ଭୋଗଟା।
ଶନି ବାବାର ନା, ସେଥିପାଇଁ।
ବାବାଙ୍କର ତ ସେଇଥିପାଇଁ ମିଠା ହୁଏ ଆପେ ଆପେ ନା।
ଦିନ ହେଲା, 3 ଦିନ ହେଲା ବହୁତ।
ଜଲ୍ଦି ଜଲ୍ଦି ଖାଅ ମାମା। ଆଉ ନେବ କି? ହଁ, ବହୁତ ଟେଷ୍ଟି ହେଇଛି ନା? ଜଲ୍ଦି ଜଲ୍ଦି ଖାଇବେ। ଭୋଗଟା ବହୁତ ଟେଷ୍ଟି ହେଇଛି। 2 ସପ୍ତାହ ହେଲା, ସପ୍ତାହରେ ବହୁତ ଭଲ ଲାଗୁଛି। ଆର ସପ୍ତାହକୁ ଖାଇବ ନା ନାଇଁ? ଆର ସପ୍ତାହକୁ ହବ ନା ନାଇଁ?
ହେବ।
ହଁ, ଗଛ ମୂଳେ ବହୁତ ବଢିଆ ଲାଗୁଛି। ଲନି ଖାଇଲା ନା ନାଇଁ? ଖାଇଲା।
ତା ମୁହଁ ଶୁଖି ଯାଇଛି ଆଜି।
ହେଇଗଲା। କି ପାଇଁ ରାଗିଛୁ? ଖାଇବୁନି? ତୋର ପାଇଁ ଫାଷ୍ଟ ରଖା ହେଇଛି ପା, ଖାଇଦେ ଖାଇଦେ। ନା ନାଇଁ, ଏତେ ରାଗିଛୁ? ଓହୋ, ନା ରାଗିବି, ଖାଇଦେ ଖାଇଦେ। ପାଣି ବାହାରୁନି ଯେତେ ଭୋଗ ଖାଇକି ହାତ ଧୋଇବା କୋଉଠି?
ଆର ଶକ୍ତି ରୁହ।
ନାଇଁ ପାରବ, ସେମିତି ତ ଆଙ୍ଗୁଳିକେ ଦେଖାଯାଏ।
ଇନା କର।
ଆଙ୍ଗଳି ଗୋଟେ ହାତ ଛାଡ଼ିଦେବ। ସେମିତି ତ ହାତ ବାହାର ପାରବି। ନାଇଁ ପାରବି, ନାଇଁ ପାରବି।
ନା।
ଆରେ, ଭୋଗ ଖାଇ ସାରି କରି ହାତ ଧୋଇବା ପାଇଁ ପାଣି ନାହିଁ ଯେ ନଳକୂଅରେ ହଲେଇ ହଲେଇ ଥକି ଗଲେଣି ଛୁଆମାନେ। ସରିଗଲା, ଆଉ ବାହାରିବ ନାହିଁ। ବୋହୂ ମୋର ଚକିରେ ଆଉ ଗୋଟେ ଭୋଗ ଚକିରେ ଭୋଗ ଦଉଛନ୍ତି, ମୋତେ ନେଇକି ଯିବି।
ଦେଖ ନାନୀ କରି।
ନାନୀ, ନାନୀ।